ନମସ୍କାର, welcome to Odia Cook Food Style।
ଆଜିର ରେସିପି ଭେଜ ପନିର୍ ଚାଉମିନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ଆମେ ବନେଇବା ଭେଜ୍ ଚାଉମିନ୍। ସେଥିପାଇଁ ନେଇଛି 2 ପ୍ୟାକେଟ୍ ଚାଉମିନ୍, ଯେଉଁ ମୋଟା ବାଲା ଚାଉମିନ୍ ସେଇଟା ନେଇଛି ମୁଁ। ଚାଲନ୍ତୁ, ପ୍ରଥମେ ଆମେ ଚାଉମିନ୍କୁ ଗରମ ପାଣିରେ ସିଝେଇ ନେବା। ତ ପାଣି ଗରମ ହେବାକୁ ବସେଇଦେଲି। ପାଣିରେ ଦେବା ଗୋଟେ ଛୋଟ ଚାମଚ ଲୁଣ, ଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ଅଏଲ୍। ଏଇଠି ଫୁଟିଲାଣି, ଗ୍ୟାସ୍ ଅଫ୍ କରିଦେବା। ଏବେ ଗରମ ପାଣିରେ ଦେଇଦେବା ଚାଉମିନକୁ। 10 ମିନିଟ୍ ପାଇଁ ସିଝେଇ ନେବା। ଚାଉମିନ୍ ଏଠି ଅଧା ସିଝିଗଲାଣି, ଛାଣି ଦେଇକି ଥଣ୍ଡା ପାଣିରେ ଧୋଇ ନେବା, ତାପରେ ଛାଣିଦେବା ଆଉଥରେ। ଭେଜ୍ ଚାଉମିନ୍ ପାଇଁ ଏସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ସବୁ ଚାଉମିନକୁ ସିଝେଇକି ନେଇ ଆସିଲି, ତାକୁ ଥଣ୍ଡା ପାଣିରେ ଧୋଇକି ବି ନେଇ ଆସିଲି। ପରିବାରେ ଅଛି ଗୋଟେ କ୍ୟାପ୍ସିକମ୍, 2ଟା ମିଡ଼ିୟମ୍ ସାଇଜ୍ ପିଆଜ, ଅଳ୍ପ କିଛି ବନ୍ଧାକୋବି, ଗୋଟେ ଗାଜର, 6ରୁ 7ଟି ରସୁଣକୁ କାଟି ନେଇଛି, 2ଟି କଞ୍ଚା ଲଙ୍କା ବି କାଟି ନେଇଛି, ଅଳ୍ପ କିଛି ପନିର। ଏଠି ନେଇଛି ଛୋଟ କପ୍ ଛୋଟ ସୋୟାବିନ୍କୁ ଗରମ ପାଣିରେ ବତୁରେଇ ଦେଇଥିଲି, ତାକୁ ଚିପୁଡ଼ିକି ନେଇ ଆସିଛି, ଏମିତି ଫୁଲି ଯାଇଛି ଦେଖନ୍ତୁ। ସସ୍ରେ ନେଇଛି soya sauce, green chilli sauce, tomato sauce, red chilli sauce, vinegar, ଗୋଟେ ପ୍ୟାକେଟ୍ ମ୍ୟାଗିର ମ୍ୟାଜିକ୍ ମସଲା। ଟେଷ୍ଟ ଚାଉମିନରେ ବହୁତ ବଢ଼ିଆ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଗରମ ହେଇଗଲାଣି, ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ଗରମ ହେଇଗଲାଣି, ଏଥିରେ ଦେଇଦେବା ରସୁଣ ଓ କଞ୍ଚା ଲଙ୍କା। ରସୁଣ ଭାଜି ହେଇଗଲାଣି, ଏଥିରେ ଦେଇଦେବା ଏବେ କ୍ୟାପ୍ସିକମ୍। ଏବେ ଏଥିରେ ପକେଇଦେବା କାଟିକି ରଖିଥିବା ପିଆଜ। ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇଗଲାଣି। ବନ୍ଧାକୋବି ଓ ଗାଜର। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଖିକି ଲୁଣ ଦେବା। ସସ୍ ବି ପକେଇବା ଆମେ ଆଗକୁ, ଆଉ ଚାଉମିନ ସିଝେଇଲା ବେଳେ ବି ଲୁଣ ଦେଇ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା ପନିର, ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି ପାଉଡର, ଏଥିରେ ଆଡ଼୍ କରିବା ମ୍ୟାଗିର ମ୍ୟାଜିକ୍ ମସଲା, ପୁରା ଗୋଟେ ପ୍ୟାକେଟ୍ ହିଁ ୟୁଜ୍ କରିଦେଉଛି। ଆଡ଼୍ କରିବା ବତୁରେଇକି ରଖିଥିବା ସୋୟାବିନ୍, ଗୋଟେ ଚାମଚ ଭିନେଗାର, ଆଡ଼୍ କରିବା tomato sauce, red chilli sauce ଗୋଟେ ଚାମଚ, ଚାମଚ ସୋୟା ସସ୍, ଚାମଚ ଗ୍ରୀନ୍ ଚିଲି ସସ୍। କିନ୍ତୁ ପରିବା ଏଠି ଭାଜି ହେଇଗଲାଣି, ଏଥିରେ ଆମେ ଦେଇଦେବା ଏବେ ଚାଉମିନ୍। ଅଳ୍ପ ଅଳ୍ପ କରି ଦେବା ଆଉ ଗୋଳେଇ ନେବା। କି ଚାଉମିନକୁ ମଧ୍ୟ ଆଡ଼୍ କରିଦେବା। ଚାଉମିନ୍ ଏଠି ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ ଚାଉମିନକୁ ଗୋଟେ ଜାଗାରେ କାଢ଼ି ନେବା, ପ୍ଲେଟ୍ରେ କାଢ଼ି ନେବା।